ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବିଜେଡ଼ିର ମିଶ୍ରଣ ପର୍ବ। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବଡ଼ କାଏମା ଗ୍ରାମ ପଞ୍ଚାୟତର ବିଜେପି କର୍ମୀମାନେ ବିଧିବଦ୍ଧ ଭାବେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ସନ୍ଧ୍ୟା ସମୟରେ ଧର୍ମଶାଳାର ବିଜୁ ଜନତା କାର୍ଯ୍ୟାଳୟଠାରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜଳଧର ମହାନ୍ତି, ବଡ଼ କାଏମା ଗ୍ରାମ ପଞ୍ଚାୟତର ସଭାପତି ବ୍ରହ୍ମାନନ୍ଦ ରାଉତ, ବରିଷ୍ଠ ନେତା ବଟକୃଷ୍ଣ ରାଉତ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଏହି ମିଶ୍ରଣ ପର୍ବରେ ବଡ଼ କାଏମା ପଞ୍ଚାୟତର ହରିହର ରାଉତ, ଜଗବନ୍ଧୁ ରାଉତ, କୈଳାସ ପଣ୍ଡା, ଆଲୋକ ବେହେରା, ବଳରାମ ରାଉତ, ତପନ ବରାଳ, ସଂଗ୍ରାମ କେଶରୀ ବରାଳ, ଅସିତ ସାହୁ, ବିକ୍ରମ ରାଉତ, ଯତୀନ ବରାଳ, ଚନ୍ଦ୍ରକାନ୍ତ ରାଉତ, ଚନ୍ଦନ ତରାଇ, ଶ୍ୟାମସୁନ୍ଦର ସାହୁ, ଲାଲୁ ପ୍ରସାଦ ରାଉତ, ସମରେନ୍ଦ୍ର ରାଉତ, ଅରୁଣ ବରାଳ, ପୀତାମ୍ବର ରାଉତଙ୍କ ସମେତ 30ରୁ ଉର୍ଦ୍ଧ୍ୱ ବିଜେପି ଦଳର କର୍ମୀ ବିଜେଡିରେ ଯୋଗ ଦେଇଥିଲେ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।